ଏଥର କଟକରେ ଦେଖିବାକୁ ମିଳିବ କି ରୋଚକ ଲଢ଼େଇ, ନା ପ୍ରାର୍ଥୀ ହେବା ପାଇଁ ଚର୍ଚ୍ଚାରେ ରହିଥିବା ନାଁ ଗୁଡ଼ିକ ଏକପାଖିଆ ହୋଇଯିବେ? ଭର୍ତ୍ତୃହରି ବନାମ ଅଶ୍ୱିନୀ, ନା ବିଜେପିରୁ ଭର୍ତ୍ତୃହରି ଅବା ଅଶ୍ୱିନୀ, ନା ପୂର୍ଣ୍ଣଚନ୍ଦ୍ର ମହାପାତ୍ର? ମୁଖ୍ୟତଃ ଏ ତିନି ନାଁ ଭିତରେ ଘୁରି ବୁଲୁଛି କଟକ ଲୋକସଭାର ଗଣିତ। ଭର୍ତ୍ତୃହରି ମହାତାବଙ୍କୁ ବିଜେଡି ଏଥର କଟକ ଏମ୍ପି ପ୍ରାର୍ଥୀ କରିବ ନାହିଁ ବୋଲି ଚର୍ଚ୍ଚା ହେଉଥିବା ବେଳେ ସେ ବିଜେପିରୁ ପ୍ରାର୍ଥୀ ହେବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ଏ କିଛି ଦିନ ହେବ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକକୁ ମାରାଥନ ଗସ୍ତ କାର୍ଯ୍ୟକ୍ରମ କରିବା ସେ କଟକରୁ ଲଢ଼ିବେ ବୋଲି ଇସାରା ଦେଉଛି। ଆଉ ଏପଟେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଜେପିର ଉପସଭାପତି ହେବା ପରେ ତାଙ୍କ ନାଁକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। କଟକ ଲୋକସଭାର ଗୋଳିଆ ରାଜନୀତି ଉପରେ ଆଜି କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କଟକ ଲୋକସଭାରୁ 6 ଥର ନିର୍ବାଚିତ ହୋଇସାରିଲେଣି ବିଜେଡିର ଭେଟରାନ ନେତା ଭର୍ତ୍ତୃହରି ମହତାବ। 2019 ନିର୍ବାଚନରେ ଭର୍ତ୍ତୃହରିଙ୍କୁ ବିଜେଡି ଟିକେଟ୍ ଦେବ ନାହିଁ ବୋଲି ଚର୍ଚ୍ଚା ହେଲା। ମାତ୍ର ଶେଷ ସମୟରେ ସେ ଟିକେଟ୍ ପାଇଲେ ଏବଂ ଜିତିଲେ ମଧ୍ୟ। ଏଥର କିନ୍ତୁ ସ୍ଥିତିରେ ପରିବର୍ତ୍ତନର ଆଭାସ ମିଳୁଛି। ଏ ନିକଟରେ ବିଜେଡି ସରକାରର ଦୁଇଟି ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ ଭର୍ତ୍ତୃହରି। ବାରଙ୍ଗ ରତାଗଡ଼ଠାରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ସାଂସଦ ଭାବେ ଭର୍ତ୍ତୃହରି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା କଥା, ହେଲେ ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା ବୋଲି ଖୋଲାଖୋଲି ଗଣମାଧ୍ୟମରେ କହିଥିଲେ। ସେହିପରି ଏହାର କିଛି ଦିନ ପରେ ବାଲିଯାତ୍ରା ଉପର ପଡ଼ିଆରେ ଆୟୋଜିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କଟକର ସମସ୍ତ ବିଧାୟକ ଉପସ୍ଥିତ ଥିବାବେଳେ ଅନୁପସ୍ଥିତ ଥିଲେ ଭର୍ତ୍ତୃହରି। ହୁଏତ ଆଗାମୀ ନିର୍ବାଚନ ପୂର୍ବରୁ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ବିଜେଡି ଠାରୁ ଭର୍ତ୍ତୃହରି ଦୂରେ ଦୂରେ ଯାଉଥିବା ବେଳେ ବିଜେପି ସହ ଘନିଷ୍ଠତା ବଢ଼ୁଥିବା ଚର୍ଚ୍ଚା ହେଉଛି। ଅନେକ ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କ ନୀତିକୁ ଖୋଲାଖୋଲି ଭାବେ ସମାଲୋଚନା କରିବାର ନଜିର ଅଛି। ଭର୍ତ୍ତୃହରିଙ୍କ ମାଲିକାନାରେ ଥିବା ଖବରକାଗଜ ପ୍ରଜାତନ୍ତ୍ରର ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଥର ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏବଂ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବା ଏ ପ୍ରକାର ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ତେଣୁ ସେ ଆଗାମୀ ଦିନରେ କଟକ ଲୋକସଭାରୁ ବିଜେପିର ଚେହେରା ପାଲଟି ପାରନ୍ତି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଅନ୍ୟପଟେ ବିଜେପିରେ ସାମିଲ ହୋଇଥିବା ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ଖ୍ୟାତନାମା ବିଶେଷଜ୍ଞ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦଳ ସାଂସଦ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଜଣେ ଲୋକପ୍ରିୟ ଡାକ୍ତର ଭାବରେ ପ୍ରଫେସର ମହାପାତ୍ରଙ୍କର କଟକ ଜିଲ୍ଲା ସମେତ ରାଜ୍ୟବ୍ୟାପୀ ଖ୍ୟାତି ରହିଛି। ନିର୍ବାଚନରେ ଦଳକୁ ଏହାର ଫାଇଦା ମିଳିବ ବୋଲି ଆକଳନ କରାଯାଉଥିବା ବେଳେ ଅଚାନକ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ନିକଟରେ ଅଶ୍ୱିନୀ କଟକ ଲୋକସଭା ଅନ୍ତର୍ଗତ ଏକାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବା, ସାଧାରଣ ଲୋକଙ୍କ ସହ ମିଶିବା, କଟକ ଲୋକସଭାରୁ ନିର୍ବାଚନ ଲଢ଼ିବା ସମ୍ଭାବନାକୁ ଅସ୍ୱୀକାର ନ କରିବା ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସବୁଠୁ ବଡ଼ କଥା ହେଉଛି, କଟକ ଜିଲ୍ଲା ସହ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ ପରିଚିତ। କଟକର ଜିଲ୍ଲାପାଳ ଭାବେ ସେ ପୂର୍ବରୁ କାମ କରିସାରିଛନ୍ତି। ସେହିପରି ରେଳମନ୍ତ୍ରୀ ହେବା ପରେ କଟକ ରେଳ ଷ୍ଟେସନର ନବୀକରଣ କାମକୁ ସେ ତ୍ୱରାନ୍ୱିତ କରିବା ସହ ଜିଲ୍ଲାରେ ରେଳ ଭିତ୍ତିଭୂମିର ଉନ୍ନତି ପାଇଁ ମଧ୍ୟ ଏକାଧିକ ପ୍ରକଳ୍ପ ସେ କାର୍ଯ୍ୟକାରୀ କରାଇଛନ୍ତି। କଟକ ଜିଲ୍ଲାରେ ଅଶ୍ୱିନୀଙ୍କ ଲୋକପ୍ରିୟତା ମଧ୍ୟ ଅଛି। ତେଣୁ ସେ ବିଜେପିର ଜଣେ ଭଲ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ବିଜେପିରୁ କିଏ ହେବେ ପ୍ରାର୍ଥୀ? ଅଶ୍ୱିନୀ ବୈଷ୍ଣବ, ଭର୍ତ୍ତୃହରି ମହତାବ ନା ପୂର୍ଣ୍ଣଚନ୍ଦ୍ର ମହାପାତ୍ର? ଏ ତିନି ନାଁ ମଧ୍ୟରେ ଏବେ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଭଳି ସ୍ଥଳେ ଭର୍ତ୍ତୃହରି ଏକ ଗଣମାଧ୍ୟମ ଦେଇଥିବା ବୟାନ ଆହୁରି ରୋଚକ କରିଛି। ଏଥର ତାଙ୍କୁ ବିଜେଡିରୁ ଟିକେଟ୍ ମିଳିବ କି ନାହିଁ ପ୍ରଶ୍ନରେ ଭର୍ତ୍ତୃହରି କହିଛନ୍ତି, ଆଗାମୀ ନିର୍ବାଚନରେ ମୋତେ ଟିକେଟ୍ ଦିଆଯିବ କି ନାହିଁ ତାହା ଦଳର ନେତା ବିଚାର କରିବେ। କିନ୍ତୁ ଏଥର ମୁଁ ପୁଣି କଟକ ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ନ ହେବାର କିଛି କାରଣ ଦେଖୁନାହିଁ। ତେବେ ଭର୍ତ୍ତୃହରି ମହତାବଙ୍କ ଏଭଳି ବୟାନ ପରେ ଏଥର ସେ ବିଜେଡିରୁ ପୁଣି ପ୍ରାର୍ଥୀ ହେବେ ନାହିଁ ତ? ବିଜେପିରୁ ଅଶ୍ୱିନୀଙ୍କ ପଲ୍ଲା ଭାରିଥିବା ଜାଣି ଏଭଳି ବୟାନ ଦେଇନାହାନ୍ତି ତ ଭର୍ତ୍ତୃହରି? ଏ ପ୍ରଶ୍ନ ମଧ୍ୟ ଉଠୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।